ଶୁଣ।
হ্যাঁ, রেডি করু, রেডি করু। একটু তহসিলদার কার্যালয় লোকেরা কুকুড়া ধরে প্রতিবাদ করেছেন গো।
ଘଟଣା ଘଟିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ତହସିଲରେ ଆକା। ସେଠି ସରକାରୀ ଅଧିକାରୀମାନେ କାମ ପ୍ରତିବଦଳରେ ଅଜବ ଦାବି କରୁଛନ୍ତି। ଗଞ୍ଜା କୁକୁଡ଼ା ଦବ, ହାତରେ କାମ ନେଇକି ଯିବ ବେଲେ ଦେଶୀ କୁକୁଡ଼ାଟା ଜୋଲ ହବ ନା।
সরকারি অধিকারী হয় এরকম দাবি করেছেন, অসভ্য অশিক্ষিত।
ଲାଠିକଟା ବ୍ଲକର ସମସ୍ତ ଲୋକଙ୍କର ତହସିଲ କାମ ନ ହେବାରୁ ସେମାନଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲେ। ପ୍ରାୟ 18ଟି ପଞ୍ଚାୟତର ଲୋକମାନେ ସାଙ୍ଗରେ କୁକୁଡ଼ା ଆଣିକି ତହସିଲ ଅଫିସର ଗେଟ୍ ତାଲା ପକେଇକି ପ୍ରତିବାଦ ଜଣେଇଥିଲେ। ବେଲେ ଦେଶୀ କୁକୁଡ଼ା ଆନ୍ଦୋଳନ।
এমনি প্রতিবাদ আমি প্রথমবার শুনছে গো। ইস, কত লাগছে, পুরো ফাটাফাটি।
ଏ ଘଟଣା ସାଙ୍ଗେ ସାଙ୍ଗେ ପୁରା ଜିଲ୍ଲାରେ ଚହଲ ପକେଇ ଦେଇଥିଲା ରେ। ଖବର ପାଇକି ରଘୁନାଥ ପାଲିର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ପାନପୋଷ ଉପଜିଲ୍ଲାପାଳ ମଧ୍ୟ ଧଇଁ ସଇଁ ହେଇକି ଦୌଡ଼ି ଆଇଥିଲେ। କଥାରେ ନାଇଁ କି କୁକୁଡ଼ା ଡାକରେ ଧାଇ ଆସିଲେ ରଥୀ ମହାରଥୀ ଥରି ଉଠିଲେ ବୋଲେ।
କୁକୁଡ଼ା ଡାକରେ ଥରି ଉଠିଲେ ରଥୀ ମହାରଥୀ ଧାଇଁ ଆସିଲେ। বিধায়ক আর উপজেলাপাল আসার পরে পরিস্থিতিটা কি হলো গো?
ସେମାନେ ଲୋକମାନଙ୍କୁ ବୁଝାସୁଝା କରିକି ପରିସ୍ଥିତିଟାକୁ ସମ୍ଭାଳିଥିଲେ ରେ। କର୍ତ୍ତବ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯାଇକି ଲୋକମାନେ ପ୍ରତିବାଦରୁ ଓହରିଥିଲେ। ହେଲେ ସରକାରୀ ମିଛଟା ଏକା କାମ ଦେଲା ନା।
হ্যাঁ, যদি সরকারি অধিকারী এমনি অবহেলা করবে তবে তো প্রতিবাদ হবে।
ବିଭିନ୍ନ ପଞ୍ଚାୟତରେ ଭୂମିହୀନଙ୍କୁ ଜମି ମିଳିଥିଲେ ବି ପଟ୍ଟା ମିଳୁନାହାନ୍ତି କି ଜମି ଚିହ୍ନଟ ହେଇପାରୁନାହାନ୍ତି। ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ପିଲାଙ୍କର ନାଁ ଲେଖା ହେଇପାରୁନାହାନ୍ତି। ଜମି ମ୍ୟୁଟେସନ ମାମଲାରେ ଡିମାର୍କେସନ ହେଇପାରୁନାହାନ୍ତି। ଆବେଦନ କଲା ପରେ ବି ମୃତକ ପରିବାରକୁ ସହାୟତା ରାଶି ମିଳିପାରୁନାହାନ୍ତି। କାର୍ଯ୍ୟାଳୟକୁ ଅଧିକାରୀମାନେ ନିଜ ଇଚ୍ଛାରେ ଯା ଆସ କରୁଛନ୍ତି। ହେଲେ ସବୁରି ମୂଳରେ ତ ସେ ଦେଶୀ କୁକୁଡ଼ା ଆଉ।
তবে এসব অধিকারী বিরুদ্ধে কঠোর কার্যানুষ্ঠান হতেই চাই।
ନିଜ କର୍ତ୍ତବ୍ୟରେ ମାନେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। କାମ ପ୍ରତିବଦଳରେ ନିରୀହ ଲୋକମାନଙ୍କଠୁ ଗଞ୍ଜା କୁକୁଡ଼ା ଦାବି କରୁଛନ୍ତି, ନହେଲେ କାମ ନ କରିକି ଜାଣି ଶୁଣିକି ବିଳମ୍ବ କରୁଛନ୍ତି। ତେଣୁ ଏମିତିଆ ବାବୁମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ବାବୁମାନେ ଯାଇକି ସାବାଡ଼ ହେବେ। କଥାରେ ନାଇଁ କି ସରକାରୀ ସେବା ତାଙ୍କୁ ପଡ଼ିବ, ସରକାରୀ ମାଡ଼ ଯିଏ ନଦେବ ବୋଲେ।
ওটা ନয় গো, ସରକାରୀ ସେବା ଯିଏ ନଦେବ ସରକାରୀ ମାଡ଼ ତାଙ୍କୁ ପଡ଼ିବ।